ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଆମେ ଗୋଟେ ସୁନ୍ଦର ବିଷୟବସ୍ତୁକୁ ଆସିବା, ନୃସିଂହ ପୁରାଣ। କୃଷ୍ଣବଲ୍ଲଭଙ୍କ ଘରେ ଜନ୍ମଦାତା ମା ଭଗବତୀଙ୍କର ଜନ୍ମ ବିବରଣ ପୁରାଣ ପ୍ରସଙ୍ଗ ଆମେ ଶୁଣିବା ଯେ ଶ୍ରେଷ୍ଠ ନୃସିଂହଙ୍କର ମା ଆଉ ବାପାଙ୍କର ଜନ୍ମ ପ୍ରସଙ୍ଗ। ଆଜି ଆମେ ସେ ବିଷୟବସ୍ତୁକୁ ଆସିବା। କେମିତି ଲାଗିବ ଆପଣମାନେ ଶୁଣିଲେ? ସେ କ'ଣ କହୁଛନ୍ତି, ଭଲ କଥା ଶୁଣିଲେ ବହୁତ ପବିତ୍ର ହେବ। ଗୃହ ବି ପବିତ୍ର ହେବା ସାଙ୍ଗେ ସାଙ୍ଗେ ଆପଣ ବି ଯିଏ ଶୁଣୁଥିବେ ସେ ବି ପବିତ୍ର ଆସିବ। କାରଣ ମୋର ସବୁଠାରୁ ବଡ଼ ଚେଷ୍ଟା ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠା କରିବା ପାଇଁ, ସତ୍ୟ ଯୁଗର ପ୍ରତିଷ୍ଠା କରିବା ପାଇଁ। ଆଉ ସତ୍ୟ ଯୁଗ ଖୁବ୍ ନିକଟରେ ପ୍ରତିଷ୍ଠା ହେଇଯିବ, ଆଉ ଏ ନିଶ୍ଚିତ। ଦେଖନ୍ତୁ ସେ କ'ଣ କହୁଛନ୍ତି, ଆମେ ଗୀତା ଆକାରରେ ପଢ଼ି ଦେଉଛି, ଆପଣମାନେ ଶୁଣିଲେ ବହୁତ ଜ୍ଞାନ ଅର୍ଜନ ହେବା ସହିତ କର୍ଣ୍ଣ ବି ପବିତ୍ର ହେବ। ଶୁଣ ଆହେ ସାଧୁଜନ ଏକ ଚିତ ହୋଇ, ନୃସିଂହଙ୍କ ଗୁଣାବଳୀ କେ ପାରିବ କହି। ଏ ବିଷ୍ଣୁଙ୍କର ସମାଚାର ନୃସିଂହ ପୁରାଣ, ଅଗତିର ଗତି ହୁଏ କରିଲେ ପଠନ। ନାରଦଙ୍କୁ ଏ ପୁରାଣ ବ୍ରହ୍ମା ଶୁଣାଇଲେ, ଶୁଣି ଶୁକ ଏକ ଚିତ୍ତେ ପରୀକ୍ଷିତ ବଲେ। ପରୀକ୍ଷିତ ଯେ ଉଚିତ ମାର୍ଗ ଖୋଜୁଥାଇ, ଶୁକଦେବ ସେଇ ମାର୍ଗ ତାକୁ ଦେଲେ କହି। ଏତୁମନ୍ତେ ଯାହା ହେଲା ପୁରାଣ ବଚନ, ଦେଖୁଛନ୍ତି ସର୍ବେ ଏବେ ମୁରା କର୍ମ ମାନ। ଦେଖନ୍ତୁ, ମୁରାସୁରର କର୍ମମାନଙ୍କୁ ସମସ୍ତେ ଦେଖୁଛନ୍ତି। ଇଏ କ'ଣ ହେଉଛି ପୁରାଣର କଥା ଆମେ ଆଲୋଚନା କରୁଛନ୍ତି। ଏସବୁ ବିଷୟ ଯାଇକି ସମସ୍ତେ ଯାଇ ପହଞ୍ଚିଲେ କେଉଁଠି ନା ଚକ୍ରଧରଙ୍କ ପାଖରେ ପହଞ୍ଚିଲେ, ନାରାୟଣଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ, ମୁରାର ଦେବତାମାନଙ୍କ ଯାଇ ସବୁ ସ୍ୱୟଂ ବିଷ୍ଣୁଙ୍କ ପାଖରେ ପହଞ୍ଚିକି ଯେତେବେଳେ ତାଙ୍କୁ କହିଲେ, ବିଷ୍ଣୁ ତାକୁ କ'ଣ କହିଲେ, ଆମେ ସେ ବିଷୟରେ ସର୍ଟକଟ୍ରେ କିଛି କିଛି ଗୀତରେ ପଢ଼ି ଦେଉଛି, ଆଉ କିଛି କଥା ବି ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଏଇ ଚ୍ୟାନେଲକୁ ଯେଉଁମାନେ ନୂଆ ହେଇକି ଆସିଥିବେ, ସବସ୍କ୍ରାଇବ୍ କରି ଲାଇକ୍ ସେୟାର କଲେ ବହୁତ ଉପକାର ଲାଗିବ। ଆଉ ଆଜ୍ଞା ସେ କ'ଣ କହୁଛନ୍ତି ଯେ ଚକ୍ରଧର ଏ ଖବର ଦେବତାଙ୍କ ଠାରୁ ପାଇଣ କହିଲେ ଜାଣ ରହିଲେ ସେଠାରୁ। ସେ କହିଲେ ମୁରାସୁରେ ମୁଁ ବଧ କରିବି, ବର୍ତ୍ତମାନ ତୁମେ ଜାଣ ରୁହଇ ସମ୍ଭବି। ସେ କହୁଛନ୍ତି ଯେ ବର୍ତ୍ତମାନ ସମ୍ଭବ ନୁହଁ, ମୁରାସୁରକୁ ମୁଁ ମାରିବି, କିନ୍ତୁ ବର୍ତ୍ତମାନ ସମ୍ଭବ ନୁହଁ। କାରଣ ସେ ବସି ଚିନ୍ତା କରି ଦେଖୁଛନ୍ତି ତାଙ୍କର ମା ଜନ୍ମ ହେଇନି। ଭାରି ଗଣ୍ଠି କଥା ଆଜ୍ଞା, ସବୁ ଆପଣମାନେ ମନ ଧ୍ୟାନ ଦେଇ ଶୁଣିଲେ ଶୁଣିବେ। ସେ କ'ଣ କହୁଛନ୍ତି ଯେ ସିଏ ଯାଇକି ସେ କହୁଛନ୍ତି, ଜାଣି ମତେ ଦିନା କେତେ ଜନମ ହୋଇବି, ତେବେ ଯାଇ ତୁମ୍ଭ କଥା ବିଚାରକୁ ନେବି। ହେ ଦେବଗଣ, ତମ କଥା ବିଚାରକୁ ନେବା ପାଇଁ ମୁଁ ମର୍ତ୍ତ୍ୟମଣ୍ଡଳ ଯାଇ ଜନ୍ମ ହେଲା ପରେ ଯାଇ ବିଚାର କରିବି। କିନ୍ତୁ ମର୍ତ୍ତ୍ୟମଣ୍ଡଳକୁ ଜନ୍ମ ହେବା ପାଇଁ ହେଲେ ମା ବାପା ତ ଦରକାର ନା। ମର୍ତ୍ତ୍ୟମଣ୍ଡଳକୁ ଆସିଲା ମାନେ ମା ବାପା ନ ଆସିଲେ କେମିତି ଆସିବେ? ସବୁବେଳେ ଆପଣ ଦେଖିବେ ରାମ ଆସିବେ, ରାମ ଆସିବେ, ସେ ଦଶରଥ ତାଙ୍କର ସେ ବଂଶକୁ ସେ ତିଆରି କରିକି ଆସିଗଲେ। କୃଷ୍ଣ ଆସିଲେ, ସେ ତାଙ୍କ ବଂଶ ତିଆରି କରିକି ଆସିଲେ। ସେ ସେଇଭଳି ତାଙ୍କ ବଂଶ ସେ ତିଆରି କଲେ ଯାଇ ସେ ଆସିବେ। ସେ କ'ଣ କହୁଛନ୍ତି ଆଜ୍ଞା ଦେଖିବା ଆମେ। ସେ କଥା ଆସ୍ତେ ଆସ୍ତେ ପଳେଇ ଯାଉଛନ୍ତି। ଦେବତାମାନେ ସେଠୁ କାହିଁକି ବ୍ରହ୍ମାଙ୍କ ପାଖରେ ଆପତ୍ତି କଲେ। ବ୍ରହ୍ମା କ'ଣ କହୁଛନ୍ତି, ଆମେ ସେ କଥାକୁ ଆମେ ଚିନ୍ତା କରି ଦେଖିବା। ସେ କହୁଛନ୍ତି, ଦେବତାମାନେ କ'ଣ କହୁଛନ୍ତି? କହିଲେ ସେ ବ୍ରହ୍ମଦେବେ ବ୍ରହ୍ମପୁରେ ଥିଲେ, କହନ୍ତି ବରତି ଅତି ସେ ମୁଖ ଚତୁର୍ଥ, ବିଷ୍ଣୁ ହରି ଯା ବିଚାର ସେଇ କଥା ସତମ। ନିଶ୍ଚୟ ଶ୍ରୀ ହରି ଜାଣ ମରତ ମଣ୍ଡଳେ, ନର ରୂପେ ଜନମିବେ ଜାଣ ଆଉ କାଳେ। ବଲବ ବୀର୍ଯ୍ୟରେ କୃଷ୍ଣ କଶ୍ୟପ ଯେ ଗୋତମ, ଭଗବତୀଙ୍କ କୋଳରେ ଜନମିବେ ଚେତମ। ମିଥ୍ୟା ନୁହେଁ ସୁର କିଞ୍ଚିତରେ ମୋର, କରିବେ ଅସୁର ନିଶ୍ଚୟ ନୃସିଂହ ତ ଆରମ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି, ସେ କହୁଛନ୍ତି କୃଷ୍ଣବଲ୍ଲଭଙ୍କ ବୀର୍ଯ୍ୟରେ ମା ଭଗବତୀଙ୍କ କୋଳରେ ଜନ୍ମ ହେବେ ଆଉ କିଛି ଦିନ ପରେ।
ବ୍ରହ୍ମା କହୁଛନ୍ତି ଦେବତାମାନଙ୍କୁ, ତମେ ନିଶ୍ଚିତରେ ରୁହ, ଠାକୁର ନୃସିଂହ ରୂପରେ ତାଙ୍କୁ ମାରିବେ। କାରଣ ମୁରାସୁରକୁ ସେ ସର୍ପ ରୂପରେ, ନରସିଂହ ରୂପରେ ତ ଆପଣମାନେ ସବୁ ଶୁଣୁଥିବେ, ହିରଣ୍ୟକଶ୍ୟପ, ହିରଣ୍ୟକା ଏସବୁ ବିଷୟ ଶୁଣୁଥିବେ। କିନ୍ତୁ ସିଏ ନରସିଂହ ରୂପ, ନୃସିଂହ ସଂହାର କରିବେ, କିନ୍ତୁ ନୃସିଂହ ରୂପ କ'ଣ ହେଇକି ମାରିବେ କି? ସେ ଗୋଟେ ବିରାଟ କାୟ ସର୍ପ ହେଇକି ମୁରକୁ ମାରିବେ। ଇଏ ହେଉଛି ଆର ବହୁତ ସନ୍ଧି କଥା। ଆପଣମାନେ ସବୁ ଶୁଣୁଥିବେ। ଆଉ ସେ କଥା କହୁଛନ୍ତି, ଏତେ କଥା ଚାରି ମଥା କହିଲାରୁ ପୁଣି ଦେବଦତି ନୀରବ କହିଲେ ସେହି ଜାଣି। ଏ ଜଗନ୍ମାତା ଭଗବତୀ ଜନମି ନାତି, ବିଷ୍ଣୁ ମାତା ହେବେ ପୁଣି ବିଷ୍ଣୁଙ୍କ ଉତ୍ପତ୍ତି। ସେଇ ଯେ କୃଷ୍ଣ ବଲ୍ଲଭ ଜନ୍ମ ହେଲେ ଚିନା, ବିଷ୍ଣୁର ହେବେ ପିତା ଏ ଆଙ୍କଠୁ ଜଣା। ଦେଖନ୍ତୁ, କୃଷ୍ଣ ବଲ୍ଲଭ ଯେଉଁ ରାଜା, ସେ ହେଉଛନ୍ତି କଶ୍ୟପ ଋଷି, କଶ୍ୟପ ଗୋତ୍ର। ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ସପ୍ତ ଋଷିଙ୍କ ବିଷୟରେ କିଛି କିଛି ଜ୍ଞାନ, ଅଳ୍ପ ଋଷିମାନଙ୍କ ବିଷୟରେ କିଛି କିଛି ଜ୍ଞାନ କହିଛି। ତେଣୁ ଋଷି ମୁନି ଋଷିମାନେ ଯେଉଁମାନେ ଥିଲେ, ସେମାନେ ଏବେ ଯେଉଁ ସେ ଆମେ ଯେଉଁ ସପ୍ତର୍ଷି ମଣ୍ଡଳ ଦେଖୁଛନ୍ତି, ସେ ସପ୍ତର୍ଷି ମଣ୍ଡଳ କିଛି ଋଷି ମର୍ତ୍ତ୍ୟମଣ୍ଡଳରେ ଥିଲେ। ଶୁକ୍ରାଚାର୍ଯ୍ୟ କୁହନ୍ତୁ, ବୃହସ୍ପତି କୁହନ୍ତୁ, ଇନ୍ଦ୍ର କୁହନ୍ତୁ ବା ଯାହା କୁହନ୍ତୁ, ଯେଉଁ ଗ୍ରହ ନକ୍ଷତ୍ର ମାନେ ସବୁ ଅଛନ୍ତି, ସବୁ ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଥିଲେ। ଜନ୍ମ ହେଇଥିଲେ କ'ଣ, ତାଙ୍କର ଗୋଟେ ସେ ରୂପ ନେଇକି ଆସି ଜନ୍ମ, ତାଙ୍କ ସ୍ପିରିଟ୍, ତାଙ୍କ ପାୱାରଟା ଆସି ଜନ୍ମ ହୁଏ। ତେଣୁ ଯାହାଫଳରେ ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କର ଗୁରୁ ହେଇଥିଲା, ଦେବତାମାନଙ୍କର ଗୁରୁ ବୃହସ୍ପତି ହେଇଥିଲା। ସ୍ୱର୍ଗପୁର କ'ଣ ଗୋଟେ ସ୍ୱର୍ଗରେ ପୁର ଅଛି, ସେଠି ଅଛି ନା? ସବୁ ଏଇ ମର୍ତ୍ତ୍ୟମଣ୍ଡଳରେ ଅଛି। ସମସ୍ତେ ଏଇ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି। ଏ ହେଉଛି ଦେବମର୍ତ୍ତ୍ୟ। ଦେବମର୍ତ୍ତ୍ୟର ନାଁ ବି ମର୍ତ୍ତ୍ୟମଣ୍ଡଳ କାହିଁ ରଖାଯାଇଛି ନା, ମୃତ୍ୟୁ ଦ୍ୱାର ସବୁ ସଦା ସର୍ବଦା ଚାଲିଛି। ଜନ୍ମ ମୃତ୍ୟୁର ପୁର ଇଏ ହେଉଛି ମର୍ତ୍ତ୍ୟପୁର। ଛାଡ଼ନ୍ତୁ, ଆମେ ସାଡ଼କୁ ଗଲେ ବହୁତ ଆଡ଼କୁ ଯିବା। ଆମେ ଦେଖୁଛନ୍ତି ସେ କ'ଣ କହୁଛନ୍ତି, ଆଉ ଟିକେ ଆମେ ଦେଖିବାକୁ ଯାଉଛନ୍ତି ଯେ ଭଗବତୀ ଜନ୍ମ ହେଇନାହାନ୍ତି, କୃଷ୍ଣ ବଲ୍ଲଭ ଜନ୍ମ ବିଷୟରେ ସେ କହୁଛନ୍ତି। କୃଷ୍ଣ ବଲ୍ଲଭ ରାଜା ଜନ୍ମ ହେବେ କଶ୍ୟପ ଗୋତ୍ରରେ। ଜଗନ୍ନାଥ ଭଗବତୀ ଜନମି ନାତି, ବିଷ୍ଣୁ ମାତା ହେବେ ପୁଣି ବିଷ୍ଣୁଙ୍କ ଉତ୍ପତ୍ତି। ଏ ସେଇ ଯେ କୃଷ୍ଣ ବଲ୍ଲଭ ଜନ୍ମ ହେଲେ ଚିନା। ଦେଖନ୍ତୁ, କୃଷ୍ଣ ବଲ୍ଲଭ ଜନ୍ମ ହେଲେ ତାଙ୍କ ଘରେ ସେ ଜନ୍ମ ହେବେ। ଆମେ ସେୟା କୁହନ୍ତି ଯେ ସେଇ ପାଇଁ ପିତୃଦେବ ଜାଣିବାବ ଦେବତାଙ୍କ ସାଥେ ମିଶିକରି ସର୍ବେ ଜାଣ ଗଲେ ଏକ ପଥେ। ମହାଯଜ୍ଞ କର୍ମ ତହୁଁ ଆରମ୍ଭ କରିଲେ, ବ୍ରହ୍ମା ପୁଣି ମନ୍ତ୍ର ପାଠ କରିଲେ ସେଠାରେ। ସେ ଆହୁତି କଲେ ଅତି ସର୍ବେ ସମର୍ପଣ, ସେ ଅତଳ ଅଗ୍ନି ଜାଣ ହେଲେ ଉତ୍ତାସନ। କଲେ ଦେବେ ନାନା ଭାବ ବହୁ ତୁତି ଗାନ, ସବୁ କିଛି ମନ୍ତ୍ରେ କରି ସମ୍ପାଦନ। ଏ ଅଗ୍ନି ମଧ୍ୟ ଅଦ୍ଭୁତେ ସେ ସ୍ୱରୂପ ଧରି, ମାଧବ ଜନନୀ ଜନ୍ମ ହୋଇଲେ ସେ କରି। ଆଦିତ୍ୟ ଅଂଶକୁ ଧରି ହେଲେ ଉତପନମ, ଗର୍ଭଧାରୀ ହେଲେ ସର୍ବବେଳେ ବିଷ୍ଣୁ ଜନମ। ଦେବଗଣ କଲେ ଭକ୍ତ ଯେଣୁ ଉତପନମ, ଏଥି ଯୋଗୁ ଜାଣ ଏବେ ଭଗବତୀ ନାମ। ଦେଖନ୍ତୁ ଆଜ୍ଞା, ସୁନ୍ଦର କଥା ଆପଣମାନେ ଶୁଣିଲେ ଯେ ସ୍ୱୟଂ ବ୍ରହ୍ମା ଦେବତାମାନଙ୍କୁ ନେଇକି କୃଷ୍ଣବାଲାଙ୍କ ପାଇଁ ମା ଭଗବତୀକୁ ଜନ୍ମ କରିବା ପାଇଁ ସେ ଯଜ୍ଞ କରିକି ଯଜ୍ଞରୁ ଉତ୍ପନ୍ନ ହେଲେ। ଅଗ୍ନି ସ୍ୱରୂପଣ ମାତ୍ର ସାକ୍ଷାତରେ ହେଲେ ଦେବତାଙ୍କ ଦେବ ଦେବୀ ଜନ୍ମ ହୋଇଲେ। ତେଣୁ ସେ ତାଙ୍କ ନାଁ ଭଗବତୀ ରଖାହେଲା। ମୁଁ ଆପଣମାନଙ୍କୁ କହିଛି, ମା ଆଦିଶକ୍ତି ହେଉଛନ୍ତି ଭଗବତୀଙ୍କର ଅଂଶ ସ୍ୱରୂପ। ଭଗବତୀ ହେଉଛନ୍ତି ମା ଆଦିଶକ୍ତିଙ୍କର ଅଂଶ ସ୍ୱରୂପ। ତେଣୁ ସେ ଦୁଇ ନାଗ ଦେବତାଙ୍କୁ ଗୋଟିଏ ଗର୍ଭରେ ଧରିପାରିଲେ। ମୋ କହିବା କଥା ଆପଣମାନଙ୍କୁ ନୃସିଂହ ପୁରାଣରେ ପ୍ରମାଣ ବି ଦେଉଛି, ମୁଁ ବହୁତ ଆଗରୁ କହିଆସିଛି। କାରଣ ସେଠି ମା ଗୋଟିଏ, ବାପ ଗୋଟିଏ। କୃଷ୍ଣବଲ୍ଲଭ ହେଲେ କଶ୍ୟପ ଋଷିଙ୍କର ଗୋତ୍ର ଅଂଶରେ, ଆଉ ମା ଭଗବତୀ ହେଲେ ସ୍ୱୟଂ ଅଗ୍ନିକୁଣ୍ଡରୁ ଜନ୍ମ ହେଲେ। ତେଣୁ ସିଏ ଦୁଇ ନାଗ ଦେବତାଙ୍କୁ ଧରିପାରିବେ। ବିଷ୍ଣୁଙ୍କୁ ଧରିବା ଏତେ ଗର୍ଭରେ ଧରିବା ଭାରି ସହଜ, ଭାରି କଷ୍ଟ। ବିଷ୍ଣୁ ଦେବତା ଯିଏ ଆସିବ, ନାରାୟଣଙ୍କ ଅଂଶ ଆସିବ, ବ୍ରହ୍ମର ଅଂଶ ସ୍ୱରୂପ ସିଏ, ପରମ ଦେବତାର ଅଂଶ। କାରଣ ପରମ ପଦ ସେ କାହାକୁ ଦେଇନାହିଁ, କିନ୍ତୁ ଦେବ ନାହିଁ।
ତାକୁ ଆମମାନେ ବିଚାରକୁ ନେଲେ ଯାଇକି ଆମେ ଯାଇ କଳ୍କୀ ଠାକୁରଙ୍କ ଉପରେ ସମ୍ୟକ ଜ୍ଞାନ ପାଇବା। ଆଉ ଛାଡ଼ନ୍ତୁ, ଆମେ ତାକୁ ଦେଖିବା। ସେ ଆଉ କ'ଣ ସେ କହୁଛନ୍ତି, ଆମେ ଦେଖିବା। ପୂର୍ଣ୍ଣ ହେଲା ରାଜା ତେଜରେ ହି ଚନ୍ଦ୍ରମାରେ, ଗଡ଼ାଇନି ବସ୍ତା ଗେନି ଅନଳ ତେଜରେ, ଯେଣୁ ଯେ ପ୍ରକାଶ ହେଲା ଯମଜ ତେଜରେ, ଶିର ପୁଣି ଦେବଙ୍କର ତେଜ ଇନ୍ଦ୍ରଙ୍କର, କେତେ ଭାବେ ମାତାଙ୍କର ଉତ୍ପତ୍ତି ଶରୀର, ଲାଗି ହେଲା ବସୁଧାକୁ ତେଜ କେଶ ଲୋମ, ଜନମିଲା କୁବେରଙ୍କ ତେଜରେ ଯେ ଚରମ, ହୋଇଲା ଉଦର ତାଙ୍କ ବରୁଣକୁ ଘେନି, ନୈଋତ ଯେତେ ପୁଣି କବି ହେଲା ଜାଣି, ତେଜ ରୂପେ ନିରାରୀଙ୍କ ପୟୋଧର ଜାଣ, ଯୋନି ହୋଇଲା ତେଜରେ ବାମଦେବ ଜାଣ, ଏ ଗୁହ୍ୟ ଦ୍ୱାର ଉତ୍ପତ୍ତି ବିଶ୍ୱାବସୁଙ୍କର, ନାଭି ସୃଷ୍ଟି ହେଲା ଗନ୍ଧର୍ବ ତେଜର। ସେ ଯେଉଁ ନାରୀ ଜନ୍ମ ହେଲେ, ମା ଭଗବତୀ ସବୁ ଦେବଙ୍କର ଅଂଶ ନେଇକି ସେ ଜନ୍ମ ହେଲେ। ତାଙ୍କ ଗର୍ଭ ବରୁଣ ଦେବତାଙ୍କ ଗର୍ଭ ଭଳି ରହିଲା। ହିରଣ୍ୟ ଗର୍ଭ, ହିରଣ୍ୟ ଗର୍ଭରେ ନାରାୟଣଙ୍କର ଜନ୍ମ ହୁଅନ୍ତି। ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଜ୍ଞାନ କହିଆସିଛି, ଆପଣମାନେ ସେ କହୁଛନ୍ତି। ସେ ଆଉ ସେ କ'ଣ କହୁଛନ୍ତି ଆମେ ଦେଖିବା। ତେଜ ରୂପ ବାକର କୋକି ଯେ ଦେଖ, ପ୍ରଭା ତେଜ ଗାୟନ୍ତିକ ଗ୍ରୀବା ପ୍ରକାଶିଲା, ତେଜରେ ନବଗ୍ରହଙ୍କ ନବଦ୍ୱାର ବଲାମ, ଏଥିସହ 12 ତିଥି ଅନ୍ତ ଯେ ତାଙ୍କର, ତେଜରୁ ହୋଇଲା ପୁଣି ତଳି ସୁନ୍ଦର। ମା ଭଗବତୀଙ୍କର ଜନ୍ମ ଭିତରେ ଆପଣମାନେ ଶୁଣିଲେ, ମା ଭଗବତୀ ଜନ୍ମ ହେଲେ, ତାପରେ ସେ ତାଙ୍କ ବାପାଙ୍କୁ କୃଷ୍ଣବଲାକୁ ବରଣ କଲା ପରେ ଯାଇକି ଶେଷ ନୃସିଂହ ଜନ୍ମ ହେବେ। ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ଅଧ୍ୟାୟରେ କିଛି କଥାରେ ଆପଣମାନଙ୍କୁ କହିଦେବା। ଏତିକୁ ରହିଲେ ଆଜ୍ଞା, କୋଟି କୋଟି ନମସ୍କାର।